ଜଣେ ମୃତ୍ୟୁବରଣ କରେ, ଆପଣ ଜାଣିଥିବେ, ତାକୁ ଲୋକ ନାନାଦି ପ୍ରକାର କଥା କୁହନ୍ତି। ସେ ଅମୁକ କରିଥିଲା ମଲା, ସେ ସମୁକ କରିଥିଲା ମଲା, ସେ ଢିଙ୍କି କରିଥିଲା ମଲା, ସେ ଚକୁଳି କରିଥିଲା ମଲା, ତାର ପାପର ଗାଡ଼ ବୁଡ଼ିଗଲା। ଏମିତି ଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥାବାର୍ତ୍ତା କରନ୍ତି। କିନ୍ତୁ ଆକ୍ଚୁଆଲି ସତ୍ୟତାଟା କ'ଣ, ଲୋକ ଯିଏ ଭଲ ସେ ପଢ଼ିଥିବ, ଜାଣିଥିବ, ସେ ଜାଣିଛି ସତ୍ୟତାଟା କ'ଣ। ଜୀବନ ମାନେ ମୃତ୍ୟୁ ଅଛି ନିଶ୍ଚିତ। ସେ ପାପ କଲେ ମରିବ, ପୁଣ୍ୟ କଲେ ମଧ୍ୟ ମରିବ, କି ପୁଣ୍ୟ କଲେ ଅଧିକ ଦିନ ବଞ୍ଚିବନି। ତେଣୁକରି ସେ ତା ମରିବା ଟାଇମ୍ଟା ପୁରା ଫିକ୍ସ, ଆଉ ଜୀବନ ଯିବାଟା ମଧ୍ୟ ଫିକ୍ସ। ତେଣୁକରି ଅକାଳରେ ମୃତ୍ୟୁବରଣ କରିଯିବା ସେଇଟା କଷ୍ଟ ଲାଗେ। ତ ହ୍ୟୁମାନ ସାଗର ଆମର ଗୋଟେ ଓଡ଼ିଶାର ସୁନାମଧନ୍ୟ ଗାୟକ ବା ଚର୍ଚ୍ଚିତ ଚେହେରା ଜଣେ ମରିଗଲେ ଯେତେବେଳେ ଓଡ଼ିଶାରେ, ତ ସମସ୍ତଙ୍କ ଆଡ଼େ ହୃଦୟରେ ଗୋଟେ କେମିତି କେମିତି ମାନେ ଛାୟା ଖେଳିଗଲା। ତ ଖେଳିଗଲା ପରେ କିଛି ଲୋକ ତା ଭିତରେ କୁହନ୍ତି, ଧର୍ମକୁ ନେଇକି କିଛି ରାଜନୀତି ହୁଏ। କ'ଣ ରାଜନୀତି ହୁଏ ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କ ଗୀତ ଗାଇଲେନି ବୋଲି ସେ ତାଙ୍କର ଏଇଭଳି ପରିସ୍ଥିତି ହେଲା। ପୁଣି ଯେଉଁ ବର୍ତ୍ତମାନ ଖ୍ରୀଷ୍ଟିଆନ ଲୋକମାନେ କହିଲେଣି ଯେ ବର୍ତ୍ତମାନ ସିଏ ଆମ ଧର୍ମର ଗୀତ ଗାଉଥିଲେ କି ଯାହା କରୁଥିଲେ ଯାହା କରୁଥିଲେ, ସେ ଜଗନ୍ନାଥ ଗୀତ ଗାଇଲେ ବୋଲି ସେ ଚାଲିଗଲେ। ଆମର କି କଥା ଶୁଣିବ, ମୁଁ କିଛି ମୁଣ୍ଡ ଖରାପ। ମାନେ ଗୋଟେ ଦୁଃଖ ସମୟରେ, ଗୋଟେ ଲୋକର ଗୋଟେ ଦୁଃଖ ସମୟ, ତାଙ୍କ ପରିବାର ଦୁଃଖ ସମୟରେ ଏଇଭଳି କଥା ସବୁ ଲୋକଙ୍କ ମନକୁ ଉଠେ। ଆଉ ଲୋକ କୁହନ୍ତି, ସେ କହୁଛନ୍ତି ଜଗନ୍ନାଥଙ୍କ ଭଜନ ଗାଇଲେନି ବୋଲି ଆଉ ତାଙ୍କୁ ଗାଳି କରିଥିଲେ ବୋଲି ଚାଲିଗଲେ। ଆଉ ବର୍ତ୍ତମାନ ତାଙ୍କ ଧର୍ମର ଲୋକ କହିଲେନି, ସେ ଜଗନ୍ନାଥଙ୍କ ଗୀତ ଗାଇଲେ ବୋଲି ସେ ଚାଲିଗଲେ, ଆଉ ଆମ ଯୀଶୁ ତାଙ୍କୁ ବଞ୍ଚେଇ ପାରିଲେନି। ମାନେ ଚିନ୍ତା କର, ତାଙ୍କର ମୁଣ୍ଡଟା କୋଉ ଭଳିଆ ହେଇଗଲାଣି ଆଜିକାଲି ଲୋକଙ୍କର। ମାନେ ଧର୍ମ ନାଁରେ ବାଡ଼ିଆ ବାଡ଼ିଆରେ। ଭାଇ, ଭଗବାନ ମତେ ଆଗ କୁହନ୍ତୁ, ଭଗବାନ ଯୋଉ ଈଶ୍ୱର କହୁଛେ କିଏ? ଏଇ ଉତ୍ତରଟା କିଏ ଦେଇପାରିବେ? ଭଗବାନ ବା ଈଶ୍ୱର ଯୋଉକୁ ଆମେ କହୁଛେ, ସେ କିଏ? କେହି ଉତ୍ତର ଦେଇପାରିବେନି। କିଏ କହିବେ ଆମ ହିନ୍ଦୁ ଦେବତାରେ ଅମୁକ ଈଶ୍ୱର, କିଏ କହିବେ ଯୀଶୁ ଈଶ୍ୱର, କିଏ କହିବେ ଆମର ଆଲ୍ଲା ଈଶ୍ୱର, କିଏ ଭଗବାନ। କିଛି ନାହିଁ ଭାଇ, ଯଦି ସମସ୍ତେ ବଣ୍ଟା ବଣ୍ଟା ହେଇକି ଭିତରେ ତାଙ୍କ ଭିତରେ କିଛି ବାଡ଼ିଆ ବାଡ଼ି ଅଛି, ଆଲ୍ଲା ଯୀଶୁ ଏମାନଙ୍କ ଭିତରେ ବା ଜଗନ୍ନାଥଙ୍କ ଭିତରେ କିଛି ବାଡ଼ିଆ ବାଡ଼ି ଅଛି, କୃଷ୍ଣଙ୍କ ଭିତରେ ବାଡ଼ିଆ ବାଡ଼ି ଅଛି, ଆପଣ ଜାଣିଛନ୍ତି? ତ ଆମ ଭିତରେ ଧର୍ମକୁ ନେଇକି କାହିଁକି ଏତେ ବାଡ଼ିଆ ବାଡ଼ି ହେବା? ମଣିଷ ଗୋଟେ ଚଳିବା ପାଇଁ ଧର୍ମ ତିଆରି କରିଥାଏ। କେଉଁ ଧର୍ମ ପୁରୁଣା, କେଉଁ ଧର୍ମ ନୂଆ, ସେଇଟା ଅଲଗା କଥା। କିଏ କେତେ ପୁରୁଣା ସେଇଟା ଅଲଗା କଥା। କିନ୍ତୁ ମଣିଷ ହିଁ ତିଆରି କରିଥାଏ ନିଜେ ଜୀବନଟା, ଜୀବନଶୈଳୀଟା ଚଳେଇବା ପାଇଁ, ତା କେମିତି ସୁରୁଖୁରୁରେ ଜୀବନଟା ଚାଲିବ, କି କେମିତି କାହାକୁ ରେସପେକ୍ଟ କରିବ, ନିୟମ ଗୋଟେ ଆଇନ ଯେଉଁଟା।